ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମାଣବସା ଗୁରୁବାର କେବଳ ଏକ ପୂଜା ନୁହେଁ, ଏହା ଏକ ସାମାଜିକ ବିପ୍ଳବ। ଲକ୍ଷ୍ମୀ ପୁରାଣ ସହ କେବଳ ଆଧ୍ୟାତ୍ମିକ ଭାବଧାରା ଜଡ଼ିତ ହୋଇନାହିଁ, ଏହା ସାମାଜିକ ବାର୍ତ୍ତାକୁ ଜାବୁଡ଼ି ଧରିଛି।
ନାରୀ ପୂଜା ସବୁବେଳେ ଯୁଗେ ଯୁଗେ ପୂଜା ରହିଛି, ମାନେ ବର୍ତ୍ତମାନ ବି ସେଇ ଜିନିଷଟାକୁ ମାନେ ପୁଣି ମୁଡଲାଇଜ ଭଳିଆ କରୁଛନ୍ତି। ପ୍ରଥମରୁ ନାରୀକୁ ସମ୍ମାନ ଦିଆଯାଇଛି। ପ୍ରତି ଆମେ ଦେଖୁଛେ ଦ୍ୱାପରେ ହଉ, ତ୍ରେତୟା ହଉ, ମାନେ ସବୁ ଯୁଗରେ ନାରୀମାନେ ନମସ୍ୟ ହେଇକି ରହିଛନ୍ତି। ନା କଳି ଯୁଗରେ ମାନେ ମୋଦିଜୀ ଆସିବା ପରଠାରୁ ସେ ଆହୁରି ମହିଳାମାନଙ୍କୁ ମାନେ ପୁରା ମାତ୍ରାରେ ଯୋଉଟାକି ସମ୍ମାନ ଯେତିକି ମିଳୁନଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଏ ମନ୍ଦିରର ହଉ ପଛକେ ଏଠି ବର୍ତ୍ତମାନ ଦେଖନ୍ତୁ ନାରୀମାନଙ୍କର ସଂଖ୍ୟା କେମିତି, ସଶକ୍ତିକରଣ ମାନେ କେମିତି ସେଟାକୁ ନିଜେ ଉପଲବ୍ଧି କରୁଛନ୍ତି।
ପଞ୍ଚାମୃତ ସବୁ କିଛି ଯୋଗେଇକି ମାଙ୍କୁ ଖୁବ୍ ଖୁସି ସହିତ ଡାକନ୍ତି। ମା ସମସ୍ତଙ୍କ ଘରକୁ ଆସନ୍ତୁ, ସମସ୍ତଙ୍କୁ ଶୁଭ ଦୃଷ୍ଟି କରନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ଧନ୍ୟ ଧାନ୍ୟରେ ପୂରଣ ରହୁ। ଆଉ ସମସ୍ତେ ବହୁତ ସୁନ୍ଦର ଚିତା କାଟନ୍ତି, ଝୋଟି ବନାନ୍ତି, ରଙ୍ଗୋଲି ବନାନ୍ତି। ଆଉ ଏତେ ଉତ୍ସବ ଲାଗେ ଯେ ଘର ଘର ପିଠାପଣା ହିଁ ହୁଏ, ଲାଷ୍ଟ ଗୁରୁବାରରେ କରନ୍ତି।
ସମାଜରେ ଥିବା ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା, ପରିବାର ଭିତରେ ଉତ୍ତମ ବୁଝାମଣା ଓ ସୁସମ୍ପର୍କ ସହ ସ୍ୱଚ୍ଛତା ଭଳି ମହାନ ଭାବଧାରା ଏଥିରେ ଉଲ୍ଲେଖ ହୋଇଛି, ଯାହାକୁ ପ୍ରତିଟି ଓଡ଼ିଆ ମହିଳାଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛି ବାଲେଶ୍ୱରର ଇସିପି ଅଭ୍ୟୁଦୟ ଟ୍ରଷ୍ଟ। ଏହି ଟ୍ରଷ୍ଟର ମହିଳାମାନେ ଆଜି ବାଲେଶ୍ୱର ସହରର ମାକଲପୁର ହନୁମାନ ମନ୍ଦିରରେ ଆୟୋଜନ କରିଥିଲେ ସମୂହ ଲକ୍ଷ୍ମୀ ପୁରାଣ ପାଠ।
ମହିଳାମାନଙ୍କୁ ନେଇକି ଆଜି ଯେଉଁ ଆମେ ପୁରାଣ କରୁଛୁ, ସେଇଟା ଇସିପି ଅଭ୍ୟୁଦୟ ଟ୍ରଷ୍ଟ ତରଫରୁ ଆମେ କରିଛୁ। ଆମର ୟଙ୍ଗ ଜେନେରେସନ୍ ଆଜିକାଲି ଏଇଟାର ଖାଲି ବହି ପଢ଼ି ଦେଉଛନ୍ତି ପଛେ ଆ ଭିତରେ ଯେଉଁ ଏକ୍ଜାକ୍ଟଲି କ'ଣ ଅଛି ତା ବିଷୟରେ ନେଇକି ଜାଣିପାରୁନାହାନ୍ତି। ତ ସେଇ ଜିନିଷଟାକୁ ଆମେ ଗୋଟେ ଉତ୍ସବ ହିସାବରେ କରୁଛୁ। ଏଇଟା ମାନେ ଗୋଟେ ବର୍ଡ଼ନ୍ ନୁହେଁ, ବଟ୍ ଏଇଟା ଗୋଟେ ଉତ୍ସବ, ଗୋଟେ ଆମର ଓଡ଼ିଆ ପରମ୍ପରା ଏନ୍ଜୟମେଣ୍ଟ କରିବା ପାଇଁ ଆମେ ଆଜି ସମସ୍ତେ ଏକା ସାଙ୍ଗରେ ରହିକି ଆମେ ପଢ଼ୁଛୁ।
ପୁରାଣ ଯାହା ବର୍ଣ୍ଣିତ ହୋଇଛି ଯେ ଚଣ୍ଡାଳ ଘରକୁ ମଧ୍ୟ ମହାଲକ୍ଷ୍ମୀ ଯାଇଥିଲେ, କାରଣ ସେଠି ସ୍ୱଚ୍ଛତା ଥିଲା। এই ସ୍ୱଚ୍ଛତା ଭଳି ଯେଉଁ ବାର୍ତ୍ତା ରହିଛି ବା ସମାଜରେ ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବ, ଏ ସମସ୍ତ ଘଟଣା ଏଇ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି ଏବଂ ଏ ପ୍ରତିଟି ଓଡ଼ିଆ ମହିଳାମାନଙ୍କ ପାଇଁ ଏହା ଏକ ଗୁରୁତ୍ୱ ବହନ କରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।